ନିଜ ନିଜର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ସଠିକ୍ ମାର୍ଗରେ ଚାଲିଲେ ଲକ୍ଷ୍ୟସ୍ଥଳେ ପହଞ୍ଚି ପାରିବା। ସେଥିପାଇଁ ସମାନୁବର୍ତ୍ତିତା ଏବଂ କର୍ତ୍ତବ୍ୟ ପରାୟଣତା ହେବା ଉଚିତ ବୋଲି ଯାଜପୁର ଜିଲ୍ଲାର ବ୍ୟାସନଗରସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠିତ ଏହି ସଭାରେ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷା ଲଳିତା ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଏହି ମଣିଷ ତିଆରି କାରଖାନା ସ୍ୱରୂପ ମହାବିଦ୍ୟାଳୟର ଉତ୍ତମ ପରିବେଶ ପ୍ରତ୍ୟେକ ବର୍ଷ ସୁନାଗରିକ ସୃଷ୍ଟି କରିବାରେ ସହାୟକ ହେଉଛି। ଏମିତିକି ଛାତ୍ରୀମାନେ ଉତ୍ତମ ନାଗରିକ ଭାବେ ସୃଷ୍ଟି ହୋଇ ରାଜ୍ୟଠାରୁ ଦେଶ ଯାଏ ସୁନାମ ଅର୍ଜନ କରିଥିବାରୁ ମହାବିଦ୍ୟାଳୟର ସେମାନଙ୍କ ପାଇଁ ଗର୍ବିତ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ବେହେରା ଯୋଗଦେଇ ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ଏମିତି ଦେଖ, ଯେଉଁ ସ୍ୱପ୍ନ ତୁମକୁ ଶୁଆଇ ଦେବ ନାହିଁ ବୋଲି ପିଲାମାନଙ୍କୁ ବକ୍ତବ୍ୟ ପ୍ରସଙ୍ଗରେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏବଂ ରାଜସ୍ୱ କମିଶନର ଯାଜପୁରର ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଛାତ୍ରୀମାନେ ନିଜର ନିଷ୍ଠା ଏବଂ ଅଧ୍ୟବସାୟ ବଳରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ, ସେଥିପାଇଁ କୌଣସି ଅଭାବ ଅନଟନ ପ୍ରତିବନ୍ଧକ ହେବ ନାହିଁ ବୋଲି ପରାମର୍ଶ ଦେଇଥିଲେ। ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରତ୍ନାକର ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ସାଂସ୍କୃତିକ ବିଭାଗର ଉପସଭାପତି ଅଧ୍ୟାପକ ଗୋବର୍ଦ୍ଧନ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନ୍ୟତମ ଉପସଭାପତି ଅଧ୍ୟାପିକା ଡକ୍ଟର ହିରଣ୍ମୟୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଚଳିତ ବର୍ଷର ଯୁକ୍ତ ତିନିର ମୁଖପତ୍ର ଅପରାଜିତା ଏବଂ ଯୁକ୍ତ ଦୁଇର କ୍ୟାଲେଣ୍ଡରକୁ ସମ୍ପାଦିକା ସୁମିତ୍ରା ରାଉତ, ସମ୍ପାଦକ ଜ୍ୟୋତି ପ୍ରକାଶ ରାଉତ, ସାଂସ୍କୃତିକ ବିଭାଗର ଉପସଭାପତି ଅରୁଣ କୁମାର ମିଶ୍ର ଏବଂ ପଦ୍ମଭୂଷଣ ରାଉତରାୟଙ୍କ ସଞ୍ଚାଳନାରେ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ଡକ୍ଟର ହିରଣ୍ମୟୀ ମିଶ୍ର, ଡକ୍ଟର ଯାଜ୍ଞେଶ୍ୱରୀ ପଲେଇ, ଡକ୍ଟର ମମତାମୟୀ ଦାସ ପିଏଚ୍ଡି ଲାଭ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ଡିଗ୍ରୀ ସ୍ନାତକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ମେଧାବିନୀ ଛାତ୍ରୀ ସୁପ୍ରଭା ସାହୁ, ଯୁକ୍ତ ଦୁଇ କଳା ଗୀତାଞ୍ଜଳି ସାହୁ, ବିଜ୍ଞାନରେ ଶୁଭସ୍ମିତା ସ୍ୱାଇଁ ଏବଂ ଧନ୍ଦାମୂଳକରେ ପ୍ରତୀକ୍ଷା ସାହୁଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଅଧ୍ୟାପିକା ରୋଜାଲିନ ଦାସ, ଅନିମା ପ୍ରଧାନ, ଅୟସା ପରିଡ଼ା ପରିଚାଳନା କରିଥିଲେ। ଏହି ଅଧିବେଶନ ଶେଷରେ ଅଧ୍ୟାପିକା ତାରିଣୀ ତନୟା ସର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା। ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ଥିଲେ ସମସ୍ତ ମାନ୍ୟବର ବିଧାୟକ ଥିଲେ ଏବଂ ସମସ୍ତ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଥିଲେ। ଆଜି ବଡ଼ ଆନନ୍ଦର ବିଷୟ, ଆଜି ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯାହା ବି ବର୍ଷ ସାରାର ଯେଉଁ କାର୍ଯ୍ୟ ସେମାନେ ଆକ୍ଟିଭିଟି କରିଛନ୍ତି, ପାଠ ପଢ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗୋଟେ ଶୁଣିକି ବହୁତ ଭଲ ଲାଗିଲା ଯେ ଏଇ ବିଦ୍ୟାଳୟର ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କର ନିଜ ପ୍ରତି ଗୋଟେ ସଜାଗତା ରହିଛି। ଏମାନେ ପାଠପଢ଼ା ସହିତ ବିଭିନ୍ନ କ୍ଷେତ୍ରରେ ସେମାନେ ଗୋଟେ ସମ୍ମାନୀୟ ପଦ ସେମାନେ ହାସଲ କରିପାରିଛନ୍ତି। ଆଜି ଓଡ଼ିଶା ସ୍ତରରେ ମଧ୍ୟ ସେମାନେ ନିଜର ପରିଚୟ ବନେଇ ପାରିଛନ୍ତି। ବ୍ୟାସନଗର ଠାରେ ଯେଉଁ ମହିଳା ମହାବିଦ୍ୟାଳୟ ଅଛି, ସିଏ ଆଜି ଓଡ଼ିଶା ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରିପାରିଛନ୍ତି। ତେଣୁ ସେଥିପାଇଁ ସମସ୍ତ ଏଠିକାର ସମସ୍ତ ଷ୍ଟାଫ୍ ଏବଂ ତାଙ୍କର ଟିଚରମାନଙ୍କୁ ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି ଯେ ସେମାନେ ଯେଉଁ ଏଫର୍ଟ ଦେଉଛନ୍ତି ପିଲାମାନଙ୍କର ଶିକ୍ଷା ଉପରେ ଏବଂ ବିଭିନ୍ନ ପ୍ରକାର ଖେଳ ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ସବୁଥିରେ ସେମାନେ ପ୍ରଥମ ସ୍ଥାନ ଅଧିକାର କରିପାରିଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଆଜି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି ଏବଂ ଏହି ମହାବିଦ୍ୟାଳୟଟି ଆମ ଅଞ୍ଚଳରେ, କେବଳ ଆମ ନିର୍ବାଚନ ମଣ୍ଡଳୀରେ ନୁହେଁ, ଆମ ଜିଲ୍ଲାରେ ଏକ ଅଗ୍ରଣୀ ମହିଳା ମହାବିଦ୍ୟାଳୟ। ଏବଂ ପିଲାମାନଙ୍କୁ ଜାଣି ବହୁତ ଖୁସି ହେଲି ଯେ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏକାଡେମିକ୍ସରେ ଏବଂ ସ୍ପୋର୍ଟସରେ ସାରା ରାଜ୍ୟରେ ବର୍ତ୍ତମାନ ନାଁ କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ଗୌରବର କଥା। ଏବଂ ଆଗାମୀ ଦିନରେ ଏ କଲେଜଟି କିଭଳି ଭାବରେ ଏକ ଆଦର୍ଶ ମହିଳା ମହାବିଦ୍ୟାଳୟରେ ପରିଣତ ହେବ, ଯାହା ଯାହା ଅସୁବିଧା ରହିଛି ତାହା କିଭଳି ଭାବରେ ପୂରଣ କରାଯିବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ମୁଁ ବିଶେଷ ଭାବରେ ଆଲୋଚନା କରିଛି।
ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଏବଂ ସମଗ୍ର ଦେଶରେ ନାଁ କରିବେ।
ମୁଁ ଇନ୍ଦିରା ଗାନ୍ଧୀ ମହିଳା କଲେଜର ମହିଳା ହାୟର ସେକେଣ୍ଡାରୀ ସ୍କୁଲର ହେଉଛି ପ୍ରିନ୍ସିପାଲ ବା ଅଧ୍ୟକ୍ଷା। ମୋ ନାଁ ଶ୍ରୀମତୀ ଲଳିତା ସାହୁ। ମୁଁ ଦୀର୍ଘ 32 ବର୍ଷ ହେଲା ଏ କଲେଜରେ ଚାକିରି କରୁଛି। 1992 ମସିହା ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ମୁଁ ଏଇଠି କଲେଜରେ ଚାକିରି କରୁଛି। ମୁଁ ଇଂଲିଶ ଡିପାର୍ଟମେଣ୍ଟରେ HOD, ଆଉ ମଧ୍ୟ ମୁଁ ରିଡର ଇନ୍ ଇଂଲିଶ।
ଆଜି ଆନୁଆଲ ଡେ କ'ଣ କହିବେ ପିଲାମାନଙ୍କୁ?
ଆଜି ଆନୁଆଲ୍ ଡେରେ ଆମର ପ୍ରତିବର୍ଷ ଏଇଟା ହେଉଛି ଗୋଟେ ଉତ୍ସବର ଦିନ ଭଳି, ଯେମିତି ଘରମାନଙ୍କରେ ବିବାହ କାର୍ଯ୍ୟ ଯେମିତି ଉତ୍ସବର ସହିତ ଅନେଇଥାନ୍ତି, ସେଇଭଳି ଆମେ ଆଉ ଆମ ଛାତ୍ରଛାତ୍ରୀ ଛାତ୍ରୀମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାଉ ଯେ ଆନୁଆଲ୍ ଫଙ୍କସନ୍ କୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଥାଉ। ଆଉ ଏଇ ଫଙ୍କସନ୍ରେ ଆମେ ସମସ୍ତଙ୍କୁ ସାମିଲ କରୁ ଆଉ ସମସ୍ତଙ୍କର ଯେଉଁ ବର୍ଷ ସାରାର ଆକ୍ଟିଭିଟିସ୍ ତାକୁ ଆମେ ଲୋକଲୋଚନକୁ ଆଣୁ। ଆଉ ଆମର ଏ ଫଙ୍କସନ୍ଟା ଆମ ପାଇଁ ଗୋଟେ ମାହୋଲ ଭଳି ଲାଗେ।